ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ ନେତାଜୀ ପଡ଼ିଆଠାରେ ରାଷ୍ଟ୍ରୀୟ ସ୍ବୟଂସେବକ ସଂଘ ଆନୁକୂଲ୍ୟରେ ପବିତ୍ର ବିଜୟା ଦଶମୀ ଉତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ବିରାଟ ଶୋଭାଯାତ୍ରା ବାହାରି ଦୁର୍ଗା ବଜାର ମଧ୍ୟ ଦେଇ ନେତାଜୀ ପଡ଼ିଆରେ ପହଞ୍ଚିଥିଲେ। ସେଠାରେ ଏକ ସଭା ଆୟୋଜିତ ହୋଇଥିଲା। ଉକ୍ତ ବୈଠକରେ ଅଜୟ କୁମାର ଜେନା ମଞ୍ଚ ପରିଚାଳନା କରୁଥିବା ବେଳେ ମୁଖ୍ୟ ଅତିଥି ଭାବେ ଡକ୍ଟର ଚିନ୍ମୟ କୁମାର ସାହୁ ଓ ମୁଖ୍ୟ ବକ୍ତା ଭାବେ ଭଗବାନ ଦେହୁରୀ ଯୋଗ ଦେଇଥିବା ସହ ସଂଘର କାର୍ଯ୍ୟକର୍ତ୍ତା ଏବଂ ସଦସ୍ୟଗଣ ଉପସ୍ଥିତ ଥିଲେ। ସଭା ପ୍ରାରମ୍ଭରେ ରାଷ୍ଟ୍ରୀୟ ଗୌରିକ ଧ୍ୱଜାକୁ ଉତ୍ତୋଳନ କରି ଗୁରୁଜୀଙ୍କ ଫଟୋଚିତ୍ରରେ ଧୂପ ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ଡକ୍ଟର ଚିନ୍ମୟ କୁମାର ସାହୁଙ୍କୁ ଉପଢୌକନ ଦେବା ସହିତ ମାନପତ୍ର ପ୍ରଦାନ କରାଯାଇଥିଲା। ବସୁଧୈବ କୁଟୁମ୍ବକମ୍ ଭାବନାରେ ସମସ୍ତଙ୍କ ଭିତରେ ଭାଇଚାରା, ମୈତ୍ରୀ, ଏକତା ଓ ସଦ୍ଭାବନା ରହିଥାଏ। ଏହି ବିଜୟା ଦଶମୀରେ ଆସୁରିକ ଶକ୍ତି ରୂପ ମା ଦୁର୍ଗା ଦମନ କରି ସଂସାରର ଦୁଃଖ କଳାଛାୟା ପ୍ରତିହତ କରିଥିଲେ। ଉକ୍ତ ଦିନ ଗୁରୁଜୀ ଭାରତର ଅନ୍ୟାୟ, ଅତ୍ୟାଚାର ଓ କୁସଂସ୍କାରକୁ ଦୂରୀଭୂତ କରିବାର ପ୍ରଚେଷ୍ଟା ନେଇ ପ୍ରତିଷ୍ଠା କଲେ ରାଷ୍ଟ୍ରୀୟ ସ୍ବୟଂ ସେବକ ସଂଘ। ଏହି ସଭାରେ ସଂଘ କିପରି ଗଠନ ହେଲା, ଏହାର ଉଦ୍ଦେଶ୍ୟ ଓ କାର୍ଯ୍ୟ ପ୍ରଣାଳୀ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଦଶପଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।